ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କ ପାଇଁ ଆଣିବି। ଆପଣ ଆଜି ପୁରା ବଜେଟରେ ବସିଲେ, ପୁରା ବଜେଟ ଉପସ୍ଥାପନ ଆପଣ ଦେଖିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ପାଖାପାଖି ଦେଢ଼ ଘଣ୍ଟା। କିନ୍ତୁ ବଜେଟ ପୂର୍ବରୁ ଯାହା ଆମର ଆଲୋଚନା ଥିଲା କି ଏଥର ବଜେଟର ପ୍ରମୁଖ ଇସ୍ୟୁ ରହୁଛି ଇନଫ୍ଲେସନ, ଲୋକଙ୍କର ଅନଏବିଲିଟି ଟୁ ସ୍ପେଣ୍ଡ, କନଜମ୍ପସନ କେମିତି ବଢ଼ାଯାଇପାରିବ, ଏଥିସହିତ ଅନଏମ୍ପ୍ଲୟମେଣ୍ଟ। ଅନଏମ୍ପ୍ଲୟମେଣ୍ଟର ଏ ଶବ୍ଦଟି ଆପଣ ଆଜି ବଜେଟରେ 10 ଥରରୁ ଉର୍ଦ୍ଧ୍ୱ ପାଖାପାଖି ଅର୍ଥମନ୍ତ୍ରୀଙ୍କ ମୁହଁରୁ ଶୁଣିଥିବେ। କିନ୍ତୁ ଏମିତି କ'ଣ ବଜେଟରେ କରାଗଲା ଯେ ଏମ୍ପ୍ଲୟମେଣ୍ଟର ସୁଯୋଗ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଅନଏମ୍ପ୍ଲୟମେଣ୍ଟ ଯେଉଁଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଆଜିକା ଡେଟ୍ରେ ଦେଖିବେ, ଟେକ୍ନୋଲୋଜି ଯେତେବେଳେ ରୋବୋଟିକ୍ସ ଏଗୁଡ଼ା ସବୁ ଆସିଛି, ମାନେ ଫୁଲ୍ ଫ୍ଲେଜ୍ରେ ଇମ୍ପ୍ଲିମେଣ୍ଟେସନ୍ ହେବ, ଏଆଇ ହେଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା, ଏଇସବୁ ନୂଆ ନୂଆ ଟେକ୍ନୋଲୋଜି ବହୁତ ଲୋକଙ୍କୁ ଅନଏମ୍ପ୍ଲୟମେଣ୍ଟ କରିଦେବ ବି। ଏବେ ବି ଯେତିକି ଅନଏମ୍ପ୍ଲୟମେଣ୍ଟ ଅଛି, ତାକୁ ଆହୁରି ବୃଦ୍ଧିର କାରଣ ହେବ। ତେଣୁ ଯେଉଁ ସେଇ ଇଣ୍ଟର୍ନସିପ୍ଟାକୁ ଜାରି ରଖିବାକୁ ପଡ଼ିବ, ତା ସହିତ ଆମର ଏଜୁକେସନ୍ ସିଷ୍ଟମଟାକୁ ସ୍କିଲ୍ ବେସ୍ଡ କରିବାକୁ ପଡ଼ିବ। ସେଇ ଯେଉଁ ସ୍କିଲ୍ ଆଉ ଡିଜିଟାଲ କେବଳ ଖାଲି ଆନାଉନ୍ସ କରିଦେଲେ ହେବନି।
କିନ୍ତୁ କ'ଣ କେବଳ ଗୋଟେ internship ଯୋଜନା?
ମୁଁ କହିବା କଥା କାର୍ଯ୍ୟକାରିତା। ଶୁଣନ୍ତୁ, ଆଜି ଡେଟ୍ରେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କହୁଥିଲେ।
ସାର୍, ଏବେ ଯୋଉ ଅନଏମ୍ପ୍ଲୟମେଣ୍ଟ ଠିକ 10 ବର୍ଷ ପୂର୍ବରୁ 5.2 ଥିଲା, ସେଇ ଅନଏମ୍ପ୍ଲୟମେଣ୍ଟ ବାୟ ଜୁନ୍ର ମୁଁ ଡାଟା ଦଉଛି କି 99.2ରେ ରହିଛି ଅନଏମ୍ପ୍ଲୟମେଣ୍ଟର ଏ ପରସେଣ୍ଟେଜ। ତ ତାକୁ କ'ଣ ସେତିକି ପରିମାଣରେ ଆଜି ଆଡ୍ରେସ୍ କରାଗଲା କି ନା କେବଳ ଗୋଟେ ଇଣ୍ଟର୍ନସିପ ଯୋଜନା ଇଏ ଅଧିକ ପରିମାଣରେ ଲୋକଙ୍କୁ ସ୍କିଲ୍ କରିବ, ଯୋଗ୍ୟ କରିବ?
ନାଇଁ, ଶୁଣନ୍ତୁ, ତାର କାର୍ଯ୍ୟକାରିତା ତାର କାର୍ଯ୍ୟକାରିତା ଆଜି ଦେଖନ୍ତୁ। ଗୋଟେ ଜିନିଷ ହେଉଛି, ସାଉଥ କୋରିଆ ଗୋଟେ କଣ୍ଟ୍ରି, କେତେ ବଡ଼ କଣ୍ଟ୍ରି ହେବ? ଓଡ଼ିଶା ରାଜ୍ୟଠୁ ଟିକେ ଅଧିକ। ସାଉଥ କୋରିଆର ମ୍ୟାନୁଫ୍ୟାକ୍ଚରିଂରେ ତାର ଏକ୍ସପୋର୍ଟ ଭାରତବର୍ଷଠୁ ଅଧିକ। ଆପଣ କ'ଣ କହିବେ, ଭାରତବର୍ଷରେ ଜ୍ଞାନୀଗୁଣୀ ଲୋକର ଅଭାବ ଅଛି? ତେବେ ସାଉଥ କୋରିଆ ଭଳିଆ ଗୋଟେ ଛୋଟ କଣ୍ଟ୍ରି କାହିଁକି ଭାରତବର୍ଷଠୁ ଅଧିକ ଏକ୍ସପୋର୍ଟ କରୁଛି ମ୍ୟାନୁଫ୍ୟାକ୍ଚରିଂରେ? ତାର ଗୋଟେ ପ୍ରମୁଖ କାରଣ ଯଦି କହିବେ, ତାଙ୍କର କେବଳ ଖାଲି ଆପଣ ଗୁଡ଼ାଏ ଏଜୁକେଟେଡ୍ ଲୋକ ହେଇଗଲେ ହେବନି ବା ଆପଣ ଗୁଡ଼ାଏ ଭଲ ଇନଷ୍ଟିଟ୍ୟୁସନ୍ ଖାଲି ଗୋଟେ କରିଦେବନି। ସେ ଯେତିକି ଇନଷ୍ଟିଟ୍ୟୁସନ୍ ରହିଲା, ଯେତିକି ପବ୍ଲିକ ରହିଲେ, ତାର ଅବଜେକ୍ଟିଭଟା କେତେ କଣ୍ଟ୍ରି ସ୍ପେସିଫିକ୍। ଆପଣ ଭାବନ୍ତୁ, ଆଜି ଇସ୍ରୋରେ ଛୋଟ ଛୋଟ କଲେଜର ପିଲା ଯାଇକିନା ମାନେ ସେମାନେ ଇସ୍ରୋକୁ, ଏଇ ଭାରତବର୍ଷକୁ ଗର୍ବିତ କରୁଛନ୍ତି। ସେ ତ ହୁଏତ ବଡ଼ ବଡ଼ ଇନଷ୍ଟିଟ୍ୟୁସନର ପିଲା ନଥାଇ ପାରନ୍ତି, କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ନ୍ୟାସନାଲ ପର୍ପୋଜ, ଆମର କଣ୍ଟ୍ରିର ଅବଜେକ୍ଟିଭଟା ହେଉଛି ଇମ୍ପୋର୍ଟାନ୍ସ ରହୁଛି। ସେଭଳି ଆମକୁ ଗୋଟେ ଜିନିଷ କରିବାକୁ ପଡ଼ିବ। ଆଗରୁ ଏଇଟା କରାହେଇନି ଭାରତବର୍ଷରେ, ଯାହାଫଳରେ ଆଜି ଆମେ ଏଇଟା ଦେଖୁଛେ ବର୍ତ୍ତମାନ ଏଭଳିଆ ପରିସ୍ଥିତି, ଲଜ୍ଜାଜନକ ପରିସ୍ଥିତିରେ ଆମେ ଅଛେ ମ୍ୟାନୁଫ୍ୟାକ୍ଚରିଂରେ।
କିନ୍ତୁ ଏବେ ଯୋଉ ସ୍କିଲ୍ଡ କରିବାକୁ ସରକାର ଚିନ୍ତା କରୁଛନ୍ତି କି ଆମେ ସ୍କିଲ୍ଡ କରିବୁ, ସ୍କିଲ୍ ଡେଭଲପମେଣ୍ଟ ପାଇଁ, ଶିକ୍ଷା ଓ ଦକ୍ଷତା ପାଇଁ ପାଖାପାଖି 1,48,000ରୁ ଅଧିକ କୋଟିର ଆମେ ବଜେଟ୍ ଆଣିବୁ। କିନ୍ତୁ ଏଇ ଯୋଉ ସ୍କିଲ୍ଡ କରାଯାଉଛି ଲୋକମାନଙ୍କୁ, ତାଙ୍କୁ ତା ପଛର ଉଦ୍ଦେଶ୍ୟ କ'ଣ ଦେଖନ୍ତି କି ଯେତେବେଳେ ଗୋଟେ ଜବ୍ ଆସିବ, ସେ କ୍ଷେତ୍ରରେ ଗୋଟେ ସ୍କିଲ୍ଡ ମ୍ୟାନ୍ ପାୱାର ଆମ ପାଖରେ ଥିବ ନା ସେମାନେ ସେଲ୍ଫ ଏମ୍ପ୍ଲଏଡ୍ ହେବେ?
ନାଇଁ, ସେମାନେ ଦି ପ୍ରକାର ହେଇପାରିବେ। ସ୍କିଲ୍ ମ୍ୟାନ୍ ପାୱାର ଆକ୍ଚୁଆଲି ଏମ୍ପ୍ଲୟମେଣ୍ଟକୁ ଯିବେ, ସେଲ୍ଫ ଏମ୍ପ୍ଲୟମେଣ୍ଟକୁ ଆସିବେ, କିନ୍ତୁ ତାଙ୍କର ଦକ୍ଷତାଟା ବିକାଶ ହେବ। ଆଜି ଡେଟ୍ରେ ଦକ୍ଷତା ବିକାଶ ପାଇଁ ଗୋଟେ ୱେପନ୍ ହେଉଛି ଆପଣଙ୍କର ସଫ୍ଟ ସ୍କିଲ୍ ଟିକେ ଦରକାର, ଆପଣଙ୍କର ଇଏ ଇଭେନ୍ ଆକ୍ଚୁଆଲ ଟେକ୍ନିକାଲ ସ୍କିଲ୍ ଦରକାର। ଏ ସ୍କିଲ୍ ଗୁଡ଼ାକ ଖାଲି ପଢ଼ିଦେଲେ ହେବନି, ଏଗୁଡ଼ାକୁ ଆପଣ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ଦରକାର, ଗୋଟେ ପର୍ଟିକୁଲାର ଏନଭାରମେଣ୍ଟରେ ଆପଣ କେମିତି ଅପରେଟ୍ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି, ୟା ସହିତ ମଧ୍ୟ ମୁଁ କହିଲି ଯେଉଁ ଚ୍ୟାଲେଞ୍ଜ ଅଛି ଆମର ପ୍ରଡକ୍ସନ୍ ବା ମ୍ୟାନୁଫ୍ୟାକ୍ଚରିଂ ଡେଷ୍ଟିନେସନ୍ ବନେଇବାରେ, ଏକ୍ସପୋର୍ଟ ଡେଷ୍ଟିନେସନ୍, ଏଗୁଡ଼ା ସବୁ ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ମଧ୍ୟ ଏ ଚ୍ୟାଲେଞ୍ଜ ଦେବା ଦରକାର। ଆମର ସପୋଜ ଯେଉଁଠି ପ୍ରଡକ୍ସନ୍ ଇଞ୍ଜିନିୟରିଂର କୋର୍ସ ଅଛି, ତାଙ୍କୁ ଚ୍ୟାଲେଞ୍ଜ ଦେବା ଦରକାର ଯେ ଆମେ କେମିତି ପ୍ରଡକ୍ସନରେ ଆକ୍ଚୁଆଲ ନମ୍ବର ୱାନ୍ ହେବା। ସବୁ ଡିଫରେଣ୍ଟ ସେକ୍ଟରରେ ଇଣ୍ଡଷ୍ଟ୍ରିକୁ ମଧ୍ୟ ଚ୍ୟାଲେଞ୍ଜ ନେବା ଦରକାର। ଇଣ୍ଡଷ୍ଟ୍ରି, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, କିନ୍ତୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ କ'ଣ ଚ୍ୟାଲେଞ୍ଜ ନେଉଛନ୍ତି? ପିଲା କେତେ ଦରମା ପାଇଲେ, ସେଇଟା ହାଇଲାଇଟ୍ କରାହେଉଛି ଆଜି ଡେଟ୍ରେ। ଆପଣ ସେଇଥିରେ ଦେଖୁଛନ୍ତି ନମ୍ବର ୱାନ୍ ରାଙ୍କିଙ୍ଗ ଇନଷ୍ଟିଟ୍ୟୁସନ୍ ଯାହାର ଆଭରେଜ ଦରମା ଅଧିକ ନାହିଁ, ସେଟା ବନ୍ଦ କରାଯାଉ। ବର୍ତ୍ତମାନ କଥା ଆସୁଛି ଯେଉଁ ସେଇମାନେ ନମ୍ବର ୱାନ୍, ଯେଉଁମାନେ ଯେଉଁଥିର ପିଲା ବେଶୀ ରିସର୍ଚ୍ଚ କରୁଛନ୍ତି, ପେଟେଣ୍ଟ ବେଶୀ ପ୍ରଡକ୍ଟ କରୁଛନ୍ତି, ବେସିକାଲି କର୍ପୋରେଟ୍ ଜଗତକୁ ତାଙ୍କର ସହଯୋଗ ବେଶୀ ରହୁଛି, ଇଣ୍ଡିଆନ୍ କର୍ପୋରେଟ୍ର ଟର୍ଣ୍ଣଓଭରକୁ ବଢ଼ିବାରେ ସହାୟତା ଦେଉଛନ୍ତି ଏବଂ ନ୍ୟାସନାଲ ଯେଉଁ କହୁଛି ଆମର ଏକ୍ସପୋର୍ଟଟାକୁ ବଢ଼ାଇବାରେ ସହଯୋଗ କରୁଛନ୍ତି, ଏଗୁଡ଼ା ରାଙ୍କିଙ୍ଗ କରାଯାଉ। ଏଇ ବେସ୍ରେ ଆମର ଯେଉଁ ଟେକ୍ନୋଲୋଜିକାଲ ଇନଷ୍ଟିଟ୍ୟୁସନ୍, ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁସନ୍, ଏଇ ବେସ୍ରେ ରାଙ୍କିଙ୍ଗ କରାଯାଉ। Not that କିଏ କେତେ ଆମେରିକାରେ ଯାଇ କେତେ ସାଲାରୀ ପାଇଲା, ତାହାରି ବେସିସ୍ରେ ରାଙ୍କିଙ୍ଗ ହେଉଛି। ତେବେ ତାହେଲେ ଆମେରିକାନ କମ୍ପାନୀ ବଢ଼ିବ। ଆମର ବର୍ତ୍ତମାନ ଯେଉଁ ରାଙ୍କିଙ୍ଗ ହେଉଛି, କଲେଜ ଗୁଡ଼ାକ, ଟେକ୍ନୋଲୋଜି ମ୍ୟାନେଜମେଣ୍ଟ କଲେଜ ଗୁଡ଼ାକ ସବୁଗୁଡ଼ାକ ଆମେରିକାନ କମ୍ପାନୀ ବଢ଼ିବା ପାଇଁ ରାଙ୍କିଙ୍ଗ ହେଉଛି। କିଏ ଗୋଟେ ଆମେରିକାରେ ଗଲା, କେତେ ସାଲାରୀ ପାଇଲା, ତାକୁ ରାଙ୍କିଙ୍ଗ ଦିଆହେଉଛି। ଇଣ୍ଟର୍ନସିପ୍ କରାଯାଉ, କଲେଜକୁ ରାଙ୍କିଙ୍ଗ ନ୍ୟାସନାଲ ଅବଜେକ୍ଟିଭକୁ ଦେଖି କରାଯାଉ। କାରଣ ଆମେ ଦେଖ, ଆପଣ ଭାବନ୍ତୁ, ଯେତିକି ଟେକ୍ନୋଲୋଜିର ବେଟର ଇନଷ୍ଟିଟ୍ୟୁସନ୍ ଅଛି, ତାକୁ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରୁଛି। ଗଭର୍ଣ୍ଣମେଣ୍ଟ ଯାହା କହିବ ସେ ତା କରିବେ। ତାଙ୍କ ରାଙ୍କିଙ୍ଗ ପାରାମିଟର୍ସକୁ ବଦଳାଯାଉ ଏବଂ ସେଇ ପାରାମିଟର୍ସ ରଖାଯାଉ ଯୋଉଠି ପିଲା ବେଶୀ ନ୍ୟାସନାଲ, ସପୋଜ ଇସ୍ରୋରେ କିଏ ଯାଇ ଜବ୍ କଲା, ଟାଟା ଷ୍ଟିଲ୍ରେ ଜବ୍ କରିକିନା ଆମର ଭଲ ଭଲ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ସପୋଜ ସେଥିରେ ଆକ୍ଚୁଆଲ ରିସର୍ଚ୍ଚ ବଢ଼ୁଛି ଏବଂ ବଡ଼ ବଡ଼ କର୍ପୋରେଟ୍ ସହିତ କେମିତି ଏ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ରିସର୍ଚ୍ଚ ବେସ୍ଡ ହେଇପାରିବ, ତେବେ ଆମେ କୋରିଆକୁ ଟପି ପାରିବା। ନହେଲେ ଆପଣ ଭାବନ୍ତୁ, ଏଇଠି ଆମେ ହୁଣ୍ଡାଇ ୟୁଜ୍ କରିବା, ଗର୍ବ ଅନୁଭବ କରିବା, କିଆ ମୋଟର୍ସ ୟୁଜ୍ କରିବା। ଆପଣ ଭାବନ୍ତୁ, ସାମସଙ୍ଗ ଆଜି କାହିଁ ରିଭଲ୍ୟୁସନ କରୁଛି କମ୍ ବେଶୀ? ଆପଣ ଖାଲି କହିବେ ଆମେ ଗୁଡ଼ାଏ ପିଲା ବାହାର କରୁଛୁ ଯେଉଁମାନେ ଗୁଗୁଲରେ କାମ କରୁଛନ୍ତି, ହବନି। ଆମେ ଗୁଡ଼ାଏ ପିଲା ବାହାର କରୁଛୁ ଯିଏ ମାଇକ୍ରୋସଫ୍ଟରେ କାମ କରୁଛନ୍ତି, ହବନି। ଆମରି ପିଲା ଏଇଭଳି ସାଉଥ କୋରିଆ ଭଳିଆ, ଓଡ଼ିଶା ଭଳିଆ ଗୋଟେ କଣ୍ଟ୍ରି, ଯିଏକି ଆପଣ ଆକ୍ଚୁଆଲି ସାଉଥ କୋରିଆ, ସେଇଠି ଆପଣ ଦେଖିବେ ତାର ଆମେ ପ୍ରଡକ୍ଟ ୟୁଜ୍ କରି ଗର୍ବ ଅନୁଭବ କରୁଛେ। ସେଗୁଡ଼ାକ କଲେ ହବନି। ଆପଣ ସେଇଥିପାଇଁ ନିଶ୍ଚିନ୍ତ ଭାବରେ ପିଲାଙ୍କୁ ଆପଣ ସେ ଚ୍ୟାଲେଞ୍ଜ ଦେବାକୁ ପଡ଼ିବ। ଆଜିକା ଡେଟ୍ରେ ପିଲାଙ୍କ ପାଖରେ ଚ୍ୟାଲେଞ୍ଜ ନାହିଁ। ପିଲା ଦେଖିଲା, ସେ ଖସିଗଲା ତାର, କାରଣ ସିଏ ନମ୍ବର ୱାନ୍, ସେ ଖସିଗଲା କୋଉଠିକି? ମାଇକ୍ରୋସଫ୍ଟକୁ। ତେଣୁ ଏଇ ଜିନିଷଟାକୁ ଦେଖେ ଆଗାମୀ ଦିନରେ ଏଇ ଜିନିଷ ଦେଖିବାକୁ ପଡ଼ିବ। ଇଣ୍ଟର୍ନସିପ୍ଟା ନୋ ଡାଉଟ୍ ଗୋଟେ ଷ୍ଟାର୍ଟିଂ ପଏଣ୍ଟ। ମୁଁ ଜାଣିଛି ଯେ ଆମର ଯେଉଁ ଚାର୍ଟାର୍ଡ ଆକାଉଣ୍ଟାନ୍ସି କରିକୁଲମରେ ଇଣ୍ଟର୍ନସିପ୍ରେ ଗୋଟେ ପିଲା ପାସ୍ ନ କରିନା ମଧ୍ୟ ଯେଉଁ ପିଲା ଭଲରେ ଇଣ୍ଟର୍ନସିପ୍ କରିଛି, ସେ ପିଲା ଭଲ ଦରମା ପାଉଛି। ସିମ୍ପଲ ଫେଲ୍ ହେଇକିନା ବି ଗୋଟେ ବିକମ୍ ଗ୍ରାଜୁଏଟ୍ 3 ବର୍ଷ ଇଣ୍ଟର୍ନସିପ୍ ଯଦି ଭଲରେ କରିଛି, ସେ ବି ମାସକୁ ଲକ୍ଷେ ଟଙ୍କା ଆରାମସେ ଷ୍ଟାର୍ଟିଂ ସାଲାରୀ ବି କମେଇ ପାରିବ ଭଲ ଇଣ୍ଟର୍ନସିପ୍ରେ। ତେଣୁ ଇଣ୍ଟର୍ନସିପ୍ଟା ଭଲ ଏବଂ ସେଇଟା ଆପଣ ଯେଉଁ କହିଲେ ସେଲ୍ଫ ଏମ୍ପ୍ଲୟମେଣ୍ଟକୁ ପ୍ରମୋଟ କରିବ, ପ୍ଲସ୍ ସେଥିରେ ପ୍ରମୋଟ କରିବ। କିନ୍ତୁ ଏଇଠି ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଫାଇନାଲି କରି ରଖେ, ଇନଫ୍ରାଷ୍ଟ୍ରକ୍ଚରରେ ଆନାଉନ୍ସମେଣ୍ଟଟା ଯେତିକି ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ଇମ୍ପ୍ଲିମେଣ୍ଟେସନଟା 10 ବର୍ଷ ହେଲାଣି ଆନାଉନ୍ସ ହେଉଛି କୋଷ୍ଟାଲ ହାଇୱେ ହବ ବୋଲି।
ମୁଁ ଆସିବି ଟିକେ। ୟୁଟିଲାଇଜେସନ, ରାଇଟ୍, ଠିକ ଅଛି, ଇମ୍ପ୍ଲିମେଣ୍ଟେସନ ଆବଶ୍ୟକତା ତାଠୁ ଅଧିକ ରହୁଛି।
State capital region ring ରୋଡର ଅବସ୍ଥା ମଧ୍ୟ ସେଇଆ।
ଓକେ, ମୁଁ ଟିକେ ଏମଏସଏମଇ ସେକ୍ଟରକୁ ନେଇକି ମୁଁ ଆସିବି, ଆଲୋଚନା କରିବି। ସାର୍, କୋଭିଡ ସମୟରେ ଏମଏସଏମଇ ସେକ୍ଟର ବହୁତ ଅଧିକ ପ୍ରଭାବିତ ହେଇଥିଲା, ରିଭାଇଭ ଏବେ ବି କରିପାରିନାହାନ୍ତି ବହୁତ କିଛି ସେକ୍ଟର ଅଛନ୍ତି। ତ ଆଜିର ଏ ପୁରା କାର୍ଯ୍ୟକ୍ରମରେ ବଜେଟରେ ଏମଏସଏମଇ ସେକ୍ଟର ପାଇଁ ଆପଣ କେତେ କ'ଣ ସରକାରଙ୍କର ଅନୁକମ୍ପା ଦେଖିଲେ, ସରକାରଙ୍କର ସଫ୍ଟ କର୍ଣ୍ଣର ଦେଖିଲେ? କାରଣ ଆମର ଇକୋନୋମି ପାଇଁ ଏମଏସଏମଇ ସେକ୍ଟରର ଗୋଟେ ବଡ଼ ଯୋଗଦାନ ରହୁଛି, ସେ କ୍ଷେତ୍ରରୁ ବହୁତ ଗୁଡ଼ିଏ ଏମ୍ପ୍ଲୟମେଣ୍ଟ ସୋର୍ସ ବି ଆସେ। ତା ଭିତରୁ ଗୋଟିଏ ପାର୍ଟ ଆମେ ଯାହା ଦେଖିଲେ କି ମୁଦ୍ରା ଯୋଜନାକୁ ଦିଆଯାଇଛି, ବଢ଼ାବା ଦିଆଯାଇଛି, ଯାହା ପୂର୍ବରୁ 10 ଲକ୍ଷ ଥିଲା, ଏଥର 20 ଲକ୍ଷ ହେଇଛି। ସେଭଳି ଆଉ କିଛି ଆପଣ ଦେଖିଲେ କି ଆଜିର ବଜେଟରେ ଯାହା ଏମଏସଏମଇ କୁ ବୁଷ୍ଟ କରିବ?
ଆପଣ ଦେଖନ୍ତୁ, ଯେଉଁ ଅଗ୍ରାଧିକାର କ୍ଷେତ୍ର ପ୍ରଥମରୁ କୁହାଯାଇଛି, ସେଥିରେ ଏମ୍ଏସ୍ଏମ୍ଇକି ସିଏ ଗୋଟିଏ ଅଗ୍ରାଧିକାର କ୍ଷେତ୍ର ଭାବରେ ସରକାର ଚିହ୍ନିତ କରିଛନ୍ତି। ବଡ଼ କଥା ହେଉଛି ଯେ ଆମର ପାରମ୍ପରିକ ଧାରଣା ଗୋଟେ ରହିଆସିଥିଲା ଯେ ଏମ୍ପ୍ଲୟମେଣ୍ଟ ମାନେ ଚାକିରି, ଚାକିରି କରିବା ଏବଂ ସରକାରୀ ଚାକିରି ଖଣ୍ଡେ ଗୋଟେ ପିଅନ ପୋଷ୍ଟ ପାଇଁ ମଧ୍ୟ ଲକ୍ଷାଧିକ ଲୋକ ଆପ୍ଲାଏ କରୁଛନ୍ତି ଏବଂ ସେଇ ପ୍ରକାର ମାନସିକତା ଆସ୍ତେ ଆସ୍ତେ ଆମକୁ ଛାଡ଼ିବାକୁ ପଡ଼ିବ। ସରକାରୀ ଚାକିରି ଆଉ ମିଳିବ ନାହିଁ। ତେଣୁ ଆମକୁ ଦେଖିବାକୁ ପଡ଼ିବ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ନିଜେ କିଛି ଗୋଟେ ରୋଜଗାର ପନ୍ଥା ବାହାର କରିପାରିବେ ଏବଂ ସେଥିପାଇଁ ଏମ୍ଏସ୍ଏମ୍ଇ ହେଉଛି ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର। ଏମ୍ଏସ୍ଏମ୍ଇ ମାଧ୍ୟମରେ ଛୋଟ ଛୋଟ ଶିଳ୍ପ ସଂସ୍ଥା ଗଢ଼ି ଉଠିବ। ଛୋଟ ଛୋଟ ଅନୁଷ୍ଠାନ ମାଧ୍ୟମରେ କିଛି କିଛି ପିଲା ସ୍ଥାନୀୟ ଅଞ୍ଚଳରେ ସେମାନେ ରୋଜଗାର ପାଇପାରିବେ, ରୋଜଗାରକ୍ଷମ ହୋଇପାରିବେ। ଏବଂ ବର୍ତ୍ତମାନ ସରକାର ଗୋଟିଏ ଭଲ ପଦକ୍ଷେପ ନେଇଛନ୍ତି ଯେ ଯେଉଁ ମୁଦ୍ରା ଲୋନ୍ର ପରିମାଣକୁ 20 ଲକ୍ଷକୁ ବୃଦ୍ଧି କରିଛନ୍ତି। ଏଇଟା ଭଲ ପଦକ୍ଷେପ ଗୋଟିଏ। କିନ୍ତୁ କଥା ହେଉଛି, ଯେଉଁ କଥା ପୂର୍ବରୁ ରାଜନାରାୟଣ ବାବୁ କହୁଥିଲେ ଯେ ତା'ର କାର୍ଯ୍ୟାନ୍ୱୟନ ହେଉଛି ସବୁଠୁ ବଡ଼ କଥା। ବ୍ୟାଙ୍କ ମାନେ, ମୁଁ ବ୍ୟାଙ୍କ ଶିଳ୍ପ ସହିତ ଜଡ଼ିତ ଥିଲି, ମୁଁ ଡାଇରେକ୍ଟର ଇନଷ୍ଟିଟ୍ୟୁସନ୍ ଫାଇନାନ୍ସ ଥିଲି। ମୁଁ ଦେଖିଛି ବ୍ୟାଙ୍କ ମାନେ ଯେତେବେଳେ ଋଣ ଦେଲାବେଳେ ସେମାନେ ସବୁବେଳେ ଟିକେ ଉଦାର ଭାବ ପୋଷଣ କରନ୍ତି ନାହିଁ। ଯଦିଓ ମୁଦ୍ରା ଲୋନ୍ 15 ଲକ୍ଷ, 10 ଲକ୍ଷ ଥିଲା, 15 ଲକ୍ଷ, 20 ଲକ୍ଷ ଲୋକ ପାଇବାକୁ ହକଦାର, କିନ୍ତୁ ଯେତେବେଳେ ବ୍ୟାଙ୍କରେ ଯାଇକି ଜଣେ ପହଞ୍ଚିବ, ସେତେବେଳେ ସିଏ ସେ ସୁବିଧାରେ ପାଇପାରିବ ନାହିଁ ଏବଂ ସେଥିପାଇଁ ବ୍ୟାଙ୍କମାନଙ୍କୁ କେହି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉନାହିଁ।
ଆଜ୍ଞା
ତେଣୁ ସରକାର ଯେଉଁ ଘୋଷଣା କରିଛନ୍ତି ସେ ସ୍ୱାଗତଯୋଗ୍ୟ, କିନ୍ତୁ ସିଏ କିପରି ଭାବରେ ବ୍ୟାଙ୍କମାନେ ସହଜରେ, ସୁବିଧାରେ, ଏବଂ ମଝିରେ ଗୋଟିଏ ଦିଆହେଇଥିଲା ଯେ ଗୋଟେ ଟେଲିଫୋନ୍ କଲ୍ରେ ହେଇଯିବ, ବ୍ୟାଙ୍କ ଲୋନ୍ ମିଳିଯିବ, କିନ୍ତୁ ପ୍ରକୃତ ସେ କଥା ହେଉନାହିଁ।
ଆଜ୍ଞା ହୁଁ ହୁଁ ହୁଁ
ତେଣୁ ସେଥିପାଇଁ ମଧ୍ୟ ତା'ର କାର୍ଯ୍ୟାନ୍ୱୟନ ପାଇଁ କିଛି ପନ୍ଥା ରହିବା ଉଚିତ। ରହିଲେ ପିଲାମାନେ ଉପକୃତ ହେବେ ଏବଂ ଛୋଟ ଛୋଟ ଗୋଟେ ଗୋଟେ ସେ କିଛି କାମ କରିକି ତାଙ୍କ ଗୁଜୁରାଣ ମେଣ୍ଟେଇ ପାରିବେ।
ନିହାତି ମୁଁ ଶ୍ରୀ ଖୁଣ୍ଟିଆଙ୍କ ପାଖକୁ ଆସିବି। କୃଷି ଦିଗକୁ ନେଇକି ସାର୍ ଆଲୋଚନା କରିଥିଲେ ପୂର୍ବରୁ, ମୁଁ ବର୍ତ୍ତମାନ ସମୟରେ ମଧ୍ୟ ଆସିବି। ସାର୍, କୃଷିକୁ ନେଇକି ଆପଣଙ୍କର ଯେତିକି ଆଶା ଥିଲା ଏଥର ବଜେଟରେ ସେତିକି ଗୁରୁତ୍ୱ ଦିଆଯାଇଛି କି? ଇଣ୍ଟ୍ରିମ୍ ବଜେଟରେ ବି ଆମେ ଦେଖିଲୁ ନିର୍ମଳା ସୀତାରମଣ କହିଲେ କି ଅନ୍ନଦାତା, ଏବଂ ବଜେଟ ଆରମ୍ଭରୁ ବି କୁହାଗଲା କି ଇଏ ହେଉଛି ଆମର ପ୍ରାୟୋରିଟି ସେକ୍ଟର, ଯୋଉଠି ମହିଳାଙ୍କୁ, ଯୁବବର୍ଗଙ୍କୁ ଏମ୍ପ୍ଲୟମେଣ୍ଟ, କୃଷି, ଏମଏସଏମଇ ସବୁ ସେକ୍ଟରକୁ ଆମେ ଗୁରୁତ୍ୱ ଦେଉଛୁ। କିନ୍ତୁ ତା ଭିତରେ କୃଷକଙ୍କର ବହୁତ କିଛି ଆଶା ଥିଲା ଆଜିର ବଜେଟକୁ ନେଇକି କି ଏମଏସପିକୁ ନେଇକି କିଛି ଆଡ୍ରେସ୍ କରାଯିବ, ଏଥିସହିତ ଯେଉଁ ଜନଧନ ରାଶି କୃଷକଙ୍କ କ୍ଷେତ୍ରରେ ଯେଉଁ ପିଏମ୍ କିଷାନ ନିଧି ରାଶି ଦିଆଯାଉଛି ସେଥିରେ ବଢ଼ାଯିବ, କ୍ରେଡିଟ୍ ଲିମିଟକୁ ବଢ଼ାଯିବ, ଏସବୁ କିନ୍ତୁ ବାସ୍ତବରେ ପ୍ରତିଫଳିତ ହେଲା ଭଳି ଆଜି ବଜେଟ୍ରେ କାହିଁ ଲାଗିଲାନି? କାରଣ ବଜେଟ୍ ପରେ ଯେତିକି ପ୍ରତିକ୍ରିୟା କୃଷକଙ୍କର ଆମେ ଦେଖିଲୁ, ଖୁସି ନାହାନ୍ତି। ଆଶା କରାଯାଉଥିଲା ଯେହେତୁ ବହୁତ କିଛି ପୂର୍ବରୁ କୃଷକମାନେ ଦେଖିଛନ୍ତି, ଆନ୍ଦୋଳନ କରିଛନ୍ତି, ଠିକ୍ ନିର୍ବାଚନ ପୂର୍ବରୁ ବି ଦିଲ୍ଲୀ ଚଲୋ ଅଭିଯାନ କରିଥିଲେ, ତ କୃଷକଙ୍କୁ ଖୁସି କରିବାକୁ ଚେଷ୍ଟା କରିବେ ସରକାର। ଆଜିର ଇଏ ବଜେଟ୍ରେ ଯେତିକି ଘୋଷଣା ଆପଣ ଦେଖିଲେ, ସେ କୃଷକଙ୍କୁ ଖୁସି କରିପାରିବ, ଆୟ ଦ୍ୱିଗୁଣିତ କରିପାରିବ? ଶ୍ରୀ ଖୁଣ୍ଟିଆ।
ଶୁଣନ୍ତୁ, ମୁଁ ଆଜି ବି ବର୍ତ୍ତମାନ ବି କହୁଛି, କୃଷିଟା ହେଉଛି ଷ୍ଟେଟ୍ ସବଜେକ୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ କରିବ, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନ ଲାଗିବ କୃଷିର ବିକାଶ ହେବନି କି ଡବଲ ଇନକମ୍ ହେବନି। ମୋ କହିବା କଥା ଯେ ଯେଉଁ ସମସ୍ତେ ଭାବୁଥିଲେ ଯେଉଁ ଏଥିରେ ପିଏମ୍ କିଷାନରେ ବଢ଼ିବ, କାହିଁକି କିଛି ଶୁଣାଗଲାନି ଅଧିକ ବଢ଼ି। କିନ୍ତୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ମୁଁ ପିଏମ୍ କିଷାନ କଥା ଦେଖିଛି କିମ୍ବା କାଳିଆ କଥା ଦେଖିଛି, ଯେଉଁ ଲୋକମାନେ ଟଙ୍କା ନେଉଛନ୍ତି ଆଦୌ ସେମାନେ କୃଷି ବିକାଶ କରୁନାହାନ୍ତି, ସେମାନେ କନଜମ୍ପସନ୍ କରୁଛନ୍ତି। ଗୋଟେ ଆପଣ ଖାଲି କୁହନ୍ତୁ ଗୋଟେ ଆୟ ବଢ଼ିଲା, ଚାଷୀ ବଢ଼ିଲା, କିନ୍ତୁ ପ୍ରକୃତ କ୍ଷେତ୍ରରେ ସେଇଟା କୃଷିର ବିକାଶ ପାଇଁ କି ଯେ ଖର୍ଚ୍ଚ ହେଉନି କିମ୍ବା ଇନକମ୍ ଜେନେରେଟ୍ କରୁନି।
କ'ଣ କଲେ କୃଷକଙ୍କର ଅଧିକ ଆୟ ବଢ଼ିବ?
ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର କୁହାଗଲା ଯେ 22 ମସିହା ସୁଦ୍ଧା ଡବଲ କରାଯିବ କୃଷି ଇନକମ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଲା ଆମେ ଡବଲ ଅଲରେଡ଼ି କରିସାରିଛୁ। ସୁଧୁ ଏଇଟା ଭ୍ରମାତ୍ମକ କଥା। ଯଦି କୃଷିର ଆପଣଙ୍କର ଦେଖିବେ ଓଡ଼ିଶାରେ ଏ ବର୍ଷ ଟଙ୍କା ବଣ୍ଟା ହେଲା, ଖାଲି ମନ୍ଦିର ପାଇଁ ଟଙ୍କା ଦିଆଗଲା, କୌଣସି କୃଷକ କହିଲାନି, କେହି କହିଲେନି ଯେ ଏଇଠି ପାଣି ନାହିଁ କେମିତି ଦିଆଯିବ, କେମିତି ଟ୍ୟୁବୱେଲ୍ଟା ହେବ, କେମିତି ଯେଉଁ ଆପଣ ଯେଉଁ ପାଣି ଆସୁନି କେନାଲରେ କେମିତି କରାଯିବ। ତେଣୁ କୃଷି ବିକାଶ ହେବ, ଖାଲି ଯେଉଁ କାଳିଆ ଯୋଜନା କଲେ ହେବନି କିମ୍ବା ପିଏମ୍ କିଷାନ ଯୋଜନା କଲେ ହେବନି, ସେଇଟା ବିକାଶ ହେବ ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ। ତେଣୁ ଆମର ଯେଉଁ ଇରିଗେସନ୍ କଥା କୁହାଯାଉଛି ଓଡ଼ିଶାରେ, ଆପଣ ଦେଖିବେ, ଆପଣ ଯଦି ଷ୍ଟଡି କରୁଥିବେ, ଆସେମ୍ବଲି ଆନ୍ସର୍ ଆସୁଛି କେତେ ଇରିଗେସନ୍ ନା ଏତେ ଲକ୍ଷ ହେକ୍ଟର ପାଇଁ କିମ୍ବା ଏତେ ପରସେଣ୍ଟ ଜମି ପାଇଁ ଆମେ ଇରିଗେସନ୍ ସୋର୍ସ କ୍ରିଏଟ୍ କରୁଛୁ। ଆରେ ସୋର୍ସ କ୍ରିଏଟ୍ କ'ଣ ମୋର ଲାଭ ହେବ? ଆପଣ ପମ୍ପ ଚାଲୁନି, ଆପଣ ଯେଉଁ ଅଛି ଇରିଗେସନ୍ ପ୍ରୋଜେକ୍ଟ ଅଛି ତାର କାପାସିଟି କମିଯାଇଛି, ଯେଉଁ କାପାସିଟି ଥିଲା ମୂଳରେ ତାକୁ ଦେଖିବାକୁ। ତେଣୁ ପ୍ରକୃତ କ୍ଷେତ୍ରରେ ଇରିଗେସନ୍ ହେଉଛି ନାହିଁ ତାର ସର୍ଭେ ହେଉନି, ତାର ପ୍ରକୃତ କଥା ହେଉନି। ଆଡ଼େ କୁହାଯାଉଛି 72% ଜମି ପାଇଁ ଆମେ ଇରିଗେସନ୍ ସୋର୍ସ କ୍ରିଏଟ୍ କରୁଛୁ, କିନ୍ତୁ ସୋର୍ସଟା କ୍ରିଏଟ୍ କଲେ କ'ଣ ଚାଷୀର ଲାଭ ହେବ? ତା କ୍ଷେତକୁ ପାଣି ନଗଲେ। ଆଡ଼େ ଗୋଟେ ହିସାବ ବାହାରୁଛି ଯେ 27% ଜମିରେ ଚାଷ, ଯେଉଁ ଚାଷ ହେଉଛି ତାକୁ ଜମି।
କିନ୍ତୁ ଚାଷୀଙ୍କର ଉତ୍ପାଦ ବୃଦ୍ଧି କରାଯିବ, ଷ୍ଟୋରେଜ ପାଇଁ ବ୍ୟବସ୍ଥା କରାଯିବ, ମାର୍କେଟର ବ୍ୟବସ୍ଥା କରାଯିବ, ଏଥିସହିତ 10,000 ବାୟୋ ରିସର୍ଚ୍ଚ ସେଣ୍ଟର ପ୍ରତିଷ୍ଠା କରାଯାଉଛି।
ଶୁଣନ୍ତୁ, ମୁଁ ଆପଣ
ଇଏ ଚାଷୀଙ୍କ କ୍ଷେତ୍ରରେ କେତେ ଦୂର ଯୋଗଦାନ କରିପାରିବ ଯେତେବେଳେ ଚାଷୀଙ୍କ ଉନ୍ନତି କଥା ଆସୁଛି?
ନାଇଁ, ନାଇଁ, ମୁଁ କଥା କହୁଛି ଯେଉଁଟା ପ୍ରଡକ୍ସନ୍ ହେଉଛି ତା ପାଇଁ ଯଦି ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେବ, ଯେଉଁ ଷ୍ଟାର୍ଟଅପ୍ ହେଉଛି ସବୁ ଯେଉଁ ପ୍ରୋସେସିଂ ଇଣ୍ଡଷ୍ଟ୍ରି ସେଇଟା ଯଦି ମାନେ ଏଗ୍ରିକଲଚର ବେସ୍ଡ ହେବ, ତାହେଲେ କ'ଣ ହେବ ନା ଚାଷୀ ଉତ୍ପାଦନ ବଢ଼ିଲା, ତାର ଯେଉଁ ଅଧିକ ମୂଲ୍ୟ ପାଇଲା, ଏକ୍ସପୋର୍ଟ ହେଲା, ଯାହା କଲା। ତେଣୁ ଏଇ ଯେଉଁ କଥା କୁହାଯାଉଛି ବ୍ୟାଙ୍କ କଥା ହେଉଥିଲା, ମୁଁ ଜଣେ ବ୍ୟାଙ୍କର, ବ୍ୟାଙ୍କ କଥା କୁହାଯାଉଥିଲା, ବ୍ୟାଙ୍କରେ 5% ଲୋକ ଅଛନ୍ତି, ସବୁଠି ଅଛନ୍ତି ଯେ ସେ ଟିକେ ଆଭଏଡ଼ କରିବେ, କିନ୍ତୁ ଯେଉଁ ସ୍କିମ୍ଟା ଯାଉଛି ବ୍ୟାଙ୍କକୁ ସିଏ ଯାହା ଆଡ଼େ ଯାହା ଯିଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସର କରିଦେଲା ତାକୁ ନେଇଗଲା କହିଲା, କିନ୍ତୁ ସେଟା ପ୍ରକୃତ ବ୍ୟାଙ୍କେବଲ୍ ନୁହଁ, ବ୍ୟାଙ୍କେବଲ୍ ନୁହଁ, ସେ ତାଙ୍କର ଡ୍ୟୁଟି ସାରିଲା।
ଆଜ୍ଞା
ଚାଷୀ ଭାବୁଛି ଯେ ଯାଉଛି ଏଣ୍ଟରପ୍ରେନର ଭାବୁଛି ଯେ ମୋତେ ତ ଗଭର୍ଣ୍ଣମେଣ୍ଟ କରିଦେଲା ସ୍କିମ୍ଟା, ଆଉ ବ୍ୟାଙ୍କ ଦେବ, କିନ୍ତୁ ବ୍ୟାଙ୍କରେ NPA କିଏ ଦାୟୀ ହେବ? ବ୍ୟାଙ୍କ ଅଫିସର ଦାୟୀ ହେବ।
ଆଜ୍ଞା
ତେଣୁ ଏଇ ଯେଉଁ ସ୍କିମ୍ଟା ଏବେ ଯେଉଁ ଗଭର୍ଣ୍ଣମେଣ୍ଟ କରିଛି ଯେ ବ୍ୟାଙ୍କ ମଧ୍ୟ କହିଛି ଯେ ବ୍ୟାଙ୍କ ମଧ୍ୟ ଲୋକ ଏମ୍ପ୍ଲୟମେଣ୍ଟ କରିବ, କନସର୍ନ ଏକ୍ସପର୍ଟ ଏମ୍ପ୍ଲୟମେଣ୍ଟ କରିବ, ଯେ ଯେଉଁ ସ୍କିମ୍ଟା ଆସିବ ସେଇ ସ୍କିମ୍ଟା ଠିକ୍ ଅଛି ନାହିଁ କିମ୍ବା ଚାଷୀକି ଆଡ଼ଭାଇସ୍ ଦେବ, ଏଇଟା welcome ବ୍ୟବସ୍ଥା। ଆଉ ଗୋଟେ କଥା ହେଇଛି ଯେଉଁ କ୍ରେଡ଼ିଟ୍ ଗ୍ୟାରେଣ୍ଟି ସ୍କିମ୍ କରାହେଇଛି, ଯେଉଁ ଷ୍ଟାର୍ଟଅପ୍ ଫାର୍ଟଅପ୍ ଯେଉଁ ଲୋନ୍ ନେଉଛନ୍ତି ତାକୁ ମାନେ ଗ୍ୟାରେଣ୍ଟି ଦିଆଯିବ, ହେଲେ ବ୍ୟାଙ୍କ ଆଉ ଭୟ କରିବନି, ଅଫିସର ଭୟ କରିବ, ତାକୁ ଚାର୍ଜସିଟ୍ ଖାଇବନି କି ତାର ହେବନି। ତାକୁ ଗ୍ୟାରେଣ୍ଟି ଦିଆଗଲା ଯେ ଗ୍ୟାରେଣ୍ଟି ଦିଆଯିବ ଯେ ଯଦି ଡିଫଲ୍ଟ କଲା ତାହେଲେ ସେ ଯେଉଁ ଗ୍ୟାରେଣ୍ଟି ସ୍କିମ୍ ଦେବ ତାକୁ କିଛି ପଇସା ଦେବ, ସେଇଟା welcome କରିବ। ବ୍ୟାଙ୍କ ଗ୍ୟାରେଣ୍ଟି ଯେଉଁ କରାହେଇଛି ଯେଉଁ ଷ୍ଟାର୍ଟଅପ୍ ପାଇଁ, ଯେଉଁ ପ୍ରୋସେସ୍ ଇଣ୍ଡଷ୍ଟ୍ରି ପାଇଁ, process industry startup mainly on based on agriculture product produce ପରେ ହେଉଛି, ତେଣୁ ସେଇଟା ମଧ୍ୟ welcome ହେଇଛି। ଯଦି ବ୍ୟାଙ୍କ ମାନେ ତାଙ୍କର ଲୋକ ରଖିବେ, ସେ ପ୍ରୋଜେକ୍ଟ ତିଆରି କରିବେ, ବ୍ୟାଙ୍କେବଲ୍ ହେବ, ତାହେଲେ ଯେଉଁ ଏଣ୍ଟରପ୍ରେନରକୁ ହେଲ୍ପ କରିବେ। ଆଉ ଯେଉଁ କ୍ରେଡ଼ିଟ୍ ଗ୍ୟାରେଣ୍ଟି ହେବ, ଯଦି ଡିଫଲ୍ଟ ହେବ, ଆଜି ହେଇଛି ଏଇଟା।
ସେଇଟା ହେଉନି ଆଜିକାଲି। ସେଇ ଯେଉଁ ବ୍ୟାଙ୍କ ମାନେ ଯେଉଁ ହ୍ୟାଣ୍ଡ ହୋଲ୍ଡିଂ ଦେବା କଥା, ଆପଣ ନିଜେ ବ୍ୟାଙ୍କରେ କାମ କରିଥିଲେ, ଯେଉଁ ସମୟରେ ଆପଣ କାମ କରୁଥିଲେ ବ୍ୟାଙ୍କରେ, ସେତେବେଳେ ଯେଉଁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଏଗ୍ରିକଲଚର ପାଇଁ ହେଉ, ଇଣ୍ଡଷ୍ଟ୍ରି ପାଇଁ ହେଉ ଦିଆଯାଉଥିଲା, ମୁଁ କାହିଁ ଭାବୁନାହିଁ ଏବେ ଏବେ ତା ନାହିଁ।
ଏବେ ତା ନାହିଁ।
ଆପଣ ନିଜ ଅଭିଜ୍ଞତା ଆପଣ କୁହନ୍ତୁ।
ଲୋକ ନାହାନ୍ତି, ଆପଣ ଏକ୍ସଟେନସନ ଅଫିସର ନାହିଁ। ଆମର ଚାରିଟା ଏକ୍ସଟେନସନ ଥିଲା, ଏ ଅଫିସର ନାହିଁ, ସିଏ କିଛି ଯାଉନି, ସିଏ କ'ଣ କରିବ? ତେଣୁ ପୋଜିସନ୍ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ
ଠିକ ଅଛି, ମୁଁ ସାର୍ ଆସୁଛି।